ବାତ୍ୟା ଅସାନି ଯଦିଓ ଓଡ଼ିଶାରେ ପ୍ରଭାବ ପକାଇନି, କିନ୍ତୁ ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ପ୍ରଭାବ ତାର ଦେଖାଉଛି। ସମୁଦ୍ର ମଧ୍ୟ ଘୁ ଘୁ କରି ଗର୍ଜନ କରୁଛି ଏବଂ ପାଣି ଲହଡ଼ା ମଧ୍ୟ ଅତି ଉଚ୍ଚରେ ଆସୁଛି। ଆମେ ଅଛୁ ବର୍ତ୍ତମାନ ଶ୍ରୀକାକୁଲମ ଜିଲ୍ଲାର ସୁନାପଲ୍ଲୀ ଗାଁରେ, ଯେଉଁଠିକି ଗତକାଲି ଏକ ରଥ, ସୁନା ରଙ୍ଗର ବା ସୁନା କଲରର ଏକ ରଥ ଭାସି ଭାସି ନୌକା ପରି ଭାସି ଭାସି ସମୁଦ୍ରରେ ଆସି କୂଳରେ ଲାଗିଛି ଏବଂ ଏହାକୁ ଦେଖିବା ପାଇଁ ଏ ଅଞ୍ଚଳର, ଶ୍ରୀକାକୁଲମ ଜିଲ୍ଲାର ଯେଉଁ ଏ ଅଞ୍ଚଳର ଲୋକମାନେ ଅଛନ୍ତି, ଭରପୁର ଲୋକ ଏଠିକି ଆସିକି ଏ ରଥକୁ ଦେଖୁଛନ୍ତି। ଯଦି କହିବା, ଏ ରଥରେ ଗୋଟେ ଅନ୍ୟ ଏକ ଭାଷାରେ ମଧ୍ୟ ଲେଖା ହେଇଛି, ଯେଉଁଥିପାଇଁ ଲୋକଙ୍କ ମନରେ ଏକ ରୋଚକ ଭାବ ସୃଷ୍ଟି ହେଇଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। ଦେଇଆର କ'ଣ କହିବା, कब ये आया समुद्र से?
Yesterday evening.
हाँ, आप देखे
हाँ, यस्टरडे इवनिंग मैंने देख नहीं, इधर का विलेज वाला उधर का ये वॉकिंग करना चाहिए, रात में आएगा ये पूरा पीपल देखना, हाँ, पानी में।
लोग? हाँ हाँ, भास के पानी में आया, हाँ,
So we are all take it, tell me the village people and take the some people, this one is coming water and all people is coming. And yesterday one video आप देखेंगे, वीडियो में पूरा निकल के बाहर निकल के थर्ड में थर्ड बाद में रस्सी बांध हाँ, रस्सी बाद में लेके आओगे, ठीक है।
निकल के बाहर लग गया। ओके, हाँ, दौड़ी दौड़ी। ଆପଣ ଯାହା ଶୁଣୁଥିଲେ, ଭାସିଲା ପରେ କିଛି ଲୋକ ଏଠି ଯେତେବେଳେ ଚାଲୁଥିଲେ, ସମୁଦ୍ର କୂଳରେ ଯେତେବେଳେ ଗାଁ ଲୋକମାନେ ଚାଲୁଥିଲେ, ସେତେବେଳେ ଏ ରଥକୁ ଦେଖିଥିଲେ ଏବଂ ରଥକୁ ଟାଣି ଦଉଡ଼ି ସାହାଯ୍ୟରେ ଟାଣି ଆଣି ବର୍ତ୍ତମାନ ଏହାକୁ ଏ ସମୁଦ୍ର କୂଳ ଭିତରେ ରଖିଛନ୍ତି। ଏବଂ ଯଦି କହିବା, ଏଠି ଏ ଯେଉଁ ଗୋଟେ ଅଲଗା ଭାଷାରେ କିଛି ଲେଖାଯାଇଛି, ସେଇଥିପାଇଁ ଯାହା ଗାଁ ଲୋକ ଅନୁମାନ କରୁଛନ୍ତି, ଏହା ନିହାତି ଭାବେ ବାହାର ଦେଶର ହେଇଥିବ ବୋଲି ଯାହା ଅନୁମାନ କରୁଛନ୍ତି। ଏବଂ ରଥ ସାରା ସୁବର୍ଣ୍ଣ କଲର ବା ସ୍ୱର୍ଣ୍ଣ କଲରରେ ସବୁ ଅଛି, ସମ୍ପୂର୍ଣ୍ଣ ଆକାରରେ ରଥ ପରି ସଜାଯାଇଛି ଏବଂ କନା ରହିଛି, ଯାହାକି ଭାସି ଭାସି ଗତକାଲି ଆସିଥିଲା। ଏହାକୁ ଦେଖିବା ପାଇଁ ଶହ ଶହ ଆନ୍ଧ୍ରବାସୀ ବର୍ତ୍ତମାନ ଏ ସମୁଦ୍ର କୂଳ ମୁହାଁ ହୋଇଛନ୍ତି ଏବଂ ଆଜି ଦିନ ତମାମ ଏଠାରେ ଲୋକାରଣ୍ୟ ହୋଇପଡ଼ିଥିଲା ଏ ସମୁଦ୍ର କୂଳ। ବର୍ତ୍ତମାନ ମଧ୍ୟ ଯଦିଓ ବାତ୍ୟା ଆସିବ ବୋଲି ସରକାରଙ୍କ ପକ୍ଷରୁ ଯଥେଷ୍ଟ ସୂଚନା ହେଇଛି, କିନ୍ତୁ ବାତ୍ୟାର ସମୁଦ୍ରର ଢେଉକୁ ଖାତିର ନକରି ଶହ ଶହ ସଂଖ୍ୟାରେ ଲୋକ ବର୍ତ୍ତମାନ ଏ ରଥକୁ ଆସିବା ପାଇଁ, ଦେଖିବା ପାଇଁ ଲୋକାରଣ୍ୟ ହୋଇପଡ଼ିଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାରୁ ଆଦର୍ଶ ଦାସ।